ମଦରେ କୁକୁଡ଼ା ଫାର୍ମର ଔଷଧ ମିଶାଇ ପିଇଦେବାରୁ ଜଣେ ମୃତ, ଦୁଇ ଜଣ ଗୁରୁତର। ଏପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଓଡ଼ିଆପଲ୍ଲୀ ଗାଁରେ। ଜମିରେ ଦେବତା ପୂଜା କରି କୁକୁଡ଼ା ବଳି ଦେଇ ଭୋଜି ଭାତ କରି ଖାଇଥିଲେ। ପରେ ତିନି ଜଣଙ୍କ ପେଟ କାଟୁଥିବାରୁ ତିନି ଜଣଙ୍କୁ ପାଟଣାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ମଦରେ କୁକୁଡ଼ା ଫାର୍ମର ଔଷଧ ମିଶାଇ ପିଇ ଦେଇଥିଲେ। ବର୍ତ୍ତମାନ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ତେବେ ମୃତକ ଜଣକ ହେଲେ ସୁର ମାଝୀ ଏବଂ ଦୁଇ ଗୁରୁତରମାନେ ହେଲେ ହରି ମାଝୀ ଏବଂ ଧ୍ରୁବ ମାଝୀ।
ଭରତ କଟା ନି କିଛି ନି ଘଟଣା ବୋଲେ ଆଜ୍ଞା, ଇନ ଯାତ୍ରା କଲେ ସେମାନେ, ତାକର କେନ୍ ଚୋରୁ ଦିଆ ଯାତ୍ରା କଲେ। ତାର୍ ପରେ ହେତ୍କି ଆସ୍ଲା ଆରୁ ସେମାନେ ଦୁଇ ତିନିଟା ସେ କାଣା କେନୁ ପିଇକରି ଆସିଲେ, କାଣା କଲେ, କିଏ ବି ଜାନିନି। ଏଟା ଅଛନ୍ ଦୁଲବ ନାୟକ ଆରୁ ହରି ମାଝୀ ଆରୁ ସୁରୁ ମାଝୀ। ସୁରୁ ମାଝୀ ହେରକା ଆଇଲେ, ହେନ ଭୋଜି ଖାଇବାର୍ ଲାଗି ଗଲେ। ହେତ୍କି ଆମର୍ ପେଟ୍ ଜଲୁଛେ, ଏନ୍ତା ହଉଛେ, ସେନ୍ତା ହଉଛେ ବୋଇଲେ। ଆର୍ ତେହେରୁ ପଡ଼ିଦେଲେ ଡାଙ୍ଗ ଡାଙ୍ଗ ଛାଁଟ ଛାଁଟ ହେଲା କରି। ତେହେରୁ ହେତ୍କେ ଆମେ ଟିକେ ଆମର୍ ଯେହେତୁ ପରିଚୟ ପତ୍ର ଲୋକ୍ ସବୁଦିନ ଗାଁଟା ହେ, ସେମାନକେ ଟିକେ ସେବା ସଂସ୍କାର କରି କରି ଆନିକରି ଇନ ପାଲ୍ ପୁଲା ଦେଇକରି ଶୁଆଶୁଇ କଲୁ। ଆଉ ତେହେରୁ ହେତ୍କେ ସାଙ୍ଗେ ସାଙ୍ଗେ ହେଟା ଆମ୍ବୁଲାନ୍ସକେ ଫୋନ୍ କଲୁ, ଆମ୍ବୁଲାନ୍ସ ନେଇ ଆଇଲା ଯେ ବୋଲେରୋ ଦୁଇଟା କରି କରି ସେ ହସ୍ପିଟାଲ ପାଟଣାଗଡ଼ ଇରେ ପଠେଇଦେଲୁ। ଭୋଜି ଏଇଟା ଆଜ୍ଞା ଆମର୍ ଗାଁର ଗୋଟେ ବନ୍ଦିଆ ଥିଲା, ଛୁଟିଗୁଡ଼ିର ବୋଲି ଗୋଟେ, ସେ ବଦିଆ ଆନିକରି ସେମାନେ ଏଇଟା ପୂଜା ପାଠ କରି କରି ଖୁଆ ପିଆ କରୁଥିଲେ। ହଁ, ଡେଥ୍ ବୋଲେ ସେ ରାସ୍ତାରେ ହେଇଛନ୍। ହଁ, ଇନ ଯେ କଥାବାର୍ତ୍ତା ସବୁ ହଉଥିଲେ, ପେଟ୍ ଖାଲି ଜଲୁଛେ ଜଲୁଛେ ବୋଲୁଥିଲେ। ସେ ନେଇ କିଛି ତ ହେନ୍ତା ନି କହିଥେ। ଭୋଜି ବହୁତ ଲୋକ ଥିଲେ ଆଜ୍ଞା, ଫେର୍ ହାରାହୁରି ନି ହେଲେ ବି 20, 25, 30 ଜଣର। ହଁ, ତିନି ଜଣଙ୍କର ପେଟ ଜଳିଲା। ନାଇଁ, କିଛି ନି କହି। ଆମେ ପିଆ ପିଇ ବୋଲେ ହେନ୍ତା ମତେ କେନ୍ତା ମୋର୍ ପେଟ ଜଲୁଛି, ପେଟ ଜଲୁଛି ଏନ୍ତା ବୋଲିକରି କୁହା କୁହି। ହଁ, ମଦ ପାଏନ୍ ପିଇଥିଲେ। ସେଟା କେନୁ ପିଇଲେ, କାଣା କଲେ, ହେଟା କିଏ ଜାଣିଛି ଆଜ୍ଞା।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।